ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ୱିଥ୍ ସନ୍ଧ୍ୟା ଗୁରୁମାକୁ ତୁମମାନଙ୍କୁ ସ୍ୱାଗତ। ଆମେ ଗତ କ୍ଲାସ୍ରେ ଶୁଦ୍ଧ ବିନ୍ଦୁ ବିୟୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଅଭ୍ୟାସ ପାଠ 3 ଶୁଦ୍ଧ ବିନ୍ଦୁ ବିୟୋଗଟିକୁ ଆଲୋଚନା କରିବା। ଅଭ୍ୟାସ ପାଠଟିକୁ ମୁଁ ଗୋଟିଏ ଗୋଟିଏ କରିବି। ଆଶା କରୁଛି ତୁମମାନଙ୍କର ସମସ୍ତ ପ୍ରଶ୍ନର ସମାଧାନ ସେଇଥିରେ ମିଳିପାରିବ। ଆଚ୍ଛା ପିଲେ, 1 ନମ୍ବର ଦେଇଛି 23 ଫେଡ଼ାଣ 7। ଏହା ଏକ ଶୁଦ୍ଧ ବିନ୍ଦୁ ବିୟୋଗ। ତୁମକୁ ମୁଁ ଗତ କ୍ଲାସ୍ରେ କହିଥିଲି 7ର ପରମିତ୍ର ବାହାର କରିବା। 7ର ପରମିତ୍ର ହେଲା 3। 3କୁ ଉପର ସଂଖ୍ୟାରେ ଯୋଗ କରିବା, 3 ଯୁକ୍ତ 3 6। ଏବଂ ଯେଉଁଠାରେ ଏଭଳି ପ୍ରଣାଳୀ ଆମେ କରିବା ତା ପାଖ ସଂଖ୍ୟା ତଳେ ଶୁଦ୍ଧ ବିନ୍ଦୁ ଦେବା। ତେଣୁ 2ରୁ 1 ଗଲେ 1। ତାପର ସଂଖ୍ୟା ହେଲା 2 ନମ୍ବର 45, 45ରେ 18। ପିଲେ ଦେଖ, 45ର 5ରୁ 8 ଫେରିବା, ତେଣୁ 5ରୁ 8 ଫେରିବା ସମ୍ଭବ ନୁହେଁ। 8ର ପରମିତ୍ର ହେଲା 2, ତେଣୁ 5 2 7, 1ରେ ଶୁଦ୍ଧ ବିନ୍ଦୁ ଦେବା। 1ରୁ 1 ମିଶାଇଲେ 2, ତେଣୁ 4ରୁ 2 ଗଲେ 2। ଆଚ୍ଛା ପିଲେ, ଏହିଭଳି ଭାବରେ 3 ନମ୍ବରଟି 64ରୁ ପିଲେ 35 ଫେରିବା। କେମିତି ଫେରିବା? 5ର ପରମିତ୍ର 5, 5ର ପରମିତ୍ର 5, 5 4 9, 3 1 ଶୁଦ୍ଧ ବିନ୍ଦୁ 4, 6ରୁ 4 ଗଲେ 2। ଆଚ୍ଛା ପିଲେ, 4 ନମ୍ବର 95ରେ 59, 95ରେ 59 କେମିତି ଫେରିବା? 9ର ପରମିତ୍ର 1, 5 1 6। ଆମେ ଯେହେତୁ ଏଭଳି କ୍ରିୟା କଲେ ଏଠାରେ 5 ଉପରେ ଶୁଦ୍ଧ ବିନ୍ଦୁ ଦେବା, 5 1 6, 9ରୁ 6 ଗଲେ 3। ତାପରେ ନମ୍ବର ପିଲେ 5 ନମ୍ବର 92ରୁ 56। ଆଚ୍ଛା, ଆକୁ ଫେରିବା। 6, 6ର ପରମିତ୍ର 4, 4 2 6, 5 ଶୁଦ୍ଧ ବିନ୍ଦୁ 1 6, 9ରୁ 6 ଗଲେ 3। 6 ନମ୍ବର ପିଲେ 173 44। ଏହା 3 ଅଙ୍କରୁ 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିୟୋଗ କରିବା। 4ରୁ 3 ଯିବନି, 3ରୁ 4 ଯିବନି, ତେଣୁ 4ର ପରମିତ୍ର ହେଲା 6, 6 3 9। ତେଣୁ ଆମେ ଏଠାରେ ଶୁଦ୍ଧ ବିନ୍ଦୁ ଦେବା। 4 1 5, 7ରୁ 5 ଗଲେ 2, 1 1 ଓହ୍ଲେଇଲା, 129। 7 ନମ୍ବର ପିଲେ 431 ଏବଂ 216। ଆକୁ ଫେରିବା। ଦେଖ ପିଲେ, 6ର ପରମିତ୍ର 4, 4 4 1 5। ଆମେ 1 ଉପରେ ଯେହେତୁ ଏଠୁ ତଳୁ ଉପରକୁ ଫେରିଲେ 1 ଉପରେ ଶୁଦ୍ଧ ବିନ୍ଦୁ ଦେବା। 2, 3ରୁ 2 ଗଲେ 1 ଏବଂ 4ରୁ 2 ଗଲେ 2। ପିଲେ, ଏଇଭଳି ଭାବରେ ତୁମେମାନେ ଅଭ୍ୟାସ କାର୍ଯ୍ୟଟିକୁ କରିବ। ଏଠାରେ ପିଲେ ଦେଖ, ଅଭ୍ୟାସ କାର୍ଯ୍ୟରେ ତୁମକୁ 18ଟି ପ୍ରଶ୍ନ ଦେଇଛି। 18ଟି ପ୍ରଶ୍ନରୁ ମୋତେ ଲାଗୁଛି ତୁମମାନଙ୍କୁ ସବୁଗୁଡ଼ିକ ସହଜରେ ଆସିବ। ଯଦି ଏଇ ପ୍ରଶ୍ନର ସମାଧାନ କଲା ଭିତରେ କୌଣସି ପ୍ରଶ୍ନର ସମାଧାନ ତୁମକୁ ଆସୁନି ବା ବୁଝିପାରୁନା, ମୋତେ କମେଣ୍ଟରେ ଲେଖିଲେ ମୁଁ ପର କ୍ଲାସ୍ରେ ତାକୁ ଆଉଥରେ କ୍ଲିୟର କରିବାକୁ ଚେଷ୍ଟା କରିବି। ଆଜି ପିଲେ ଏତିକି। ଆମେ ଆଗାମୀ କ୍ଲାସ୍ରେ ଆଧାର ଗୁଣନ ସମ୍ପର୍କରେ ଆଲୋଚନା କରିବା।